G7 ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ବୈଠକ। ଇଟାଲୀରେ G7 ସମ୍ମିଳନୀ ଅବସରରେ ସଂଗଠନର ସଦସ୍ୟ ରାଷ୍ଟ୍ରଙ୍କ ନେତୃବୃନ୍ଦଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ମାକ୍ରନଙ୍କ ସହିତ ଭାରତ ଫ୍ରାନ୍ସ ସମ୍ପର୍କ କିଭଳି ଆହୁରି ଆଗକୁ ବଢ଼ିପାରିବ ଏବଂ ପ୍ରତିରକ୍ଷା, ସୁରକ୍ଷା, ବୈଷୟିକ, ଏଆଇ, ବ୍ଲୁ ଇକୋନୋମି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବଢ଼ିବା ନେଇ ଆଲୋଚନା ହୋଇଛି। ସେଭଳି ଆସନ୍ତା ମାସରେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ମାକ୍ରନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେହିପରି ଏନ୍ଡିଏ ତୃତୀୟ ପାଳିରେ ଭାରତ ଏବଂ ବ୍ରିଟେନ ସମ୍ପର୍କ କେମିତି ଆଗକୁ ବଢ଼ିପାରିବ, ସେ ସମ୍ପର୍କରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ଆଲୋଚନା କରିଛନ୍ତି ମୋଦି। ସେହିପରି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପୁଣି ଥରେ ଭାରତର ଆଭିମୁଖ୍ୟକୁ ଦୋହରାଇଛନ୍ତି। ଆଲୋଚନା ଏବଂ କୂଟନୀତି ଜରିଆରେ ଶାନ୍ତିପୂର୍ଣ୍ଣ ସମାଧାନକୁ ଭାରତ ସବୁବେଳେ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ଆଲୋଚନା କରିଛନ୍ତି। G7 ବୈଠକ ଅବସରରେ ଆଉ କିଛି ନେତାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ବିଦେଶ ଗସ୍ତ। G7 ସମ୍ମିଳନୀରେ ଯୋଗ ଦେବାକୁ ଭାରତକୁ ନିମନ୍ତ୍ରଣ କରିଥିଲା ଇଟାଲୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଛନ୍ତି, ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ମଧ୍ୟ, ବିଶ୍ୱର ଅନେକ ନେତାଙ୍କ ସହିତ ମୋଦି ଆଲୋଚନା କରୁଛନ୍ତି। ସେ ମଧ୍ୟ ଫ୍ରାନ୍ସ, ବ୍ରିଟେନ, ୟୁକ୍ରେନର ରାଷ୍ଟ୍ର ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। କେମିତି ଦେଖୁଛନ୍ତି ଏବଂ ଖାସ କରିକି ସବୁଠୁ ଅଧିକ ସମ୍ପର୍କ G7 ସମ୍ମିଳନୀର ଇଏ ଚିତ୍ର ଭାରତକୁ କେଉଁ କେଉଁ ଅବଦାନ ଆଣିପାରେ?
ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ଭାରତ ପାଇଁ ଗୋଟେ ବହୁତ ବଡ ଜିନିଷ ଏଇଟା ଯେ G7 ଯୋଉଟା ଦୁନିଆର ସବୁଠୁ ପାୱାରଫୁଲ କଣ୍ଟ୍ରିଜ ମାନଙ୍କ ଗୋଟେ ସଂଗଠନ, ଆମେ ଆକୁ ଗୋଟେ ଇକୋନୋମିକ ଆଉ ପଲିଟିକାଲ ସୁପର ହାଉସ କହିପାରିବା। ଏଇଠି ଭାରତକୁ ଡକାଯାଉଛି ଆଜ ଏ ସ୍ପେଶାଲ ଇନଭାଇଟି। ଆପଣ ଦେଖନ୍ତୁ, ବାରମ୍ବାର ଯୋଉ ଭାରତକୁ ଡକାଯାଉଛି ଆଜ ଏ ସ୍ପେଶାଲ ଇନଭାଇଟି, ଏଇଟା ଗୋଟେ ଜିନିଷ ଦର୍ଶାଉଛି ଯେ ଭାରତ ଗୋଟେ ସୁପର ପାୱାର। ଆଉ ଏଇ ସୁପର ପାୱାର ଆଭିମୁଖ୍ୟ ହେଲା ଆମର ଇଣ୍ଡିଆର କୂଟନୀତି ଆଉ ଆମର ଫରେନ୍ ପଲିସି। କୋଉଠି ନା କୋଉଠି ଭାରତ ପାଇଁ ଦି ତିନିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବ। ସେଟା ହେଲା ଇକୋନୋମିକ ଗ୍ରୋଥ ଆଉ ସଷ୍ଟେନେବଲ ଡେଭଲପମେଣ୍ଟକୁ କେମିତି ପ୍ରମୋଟ କରିବାର। ତା ବାଦ G7 କଣ୍ଟ୍ରିଜଙ୍କ ପାଇଁ ଗୋଟେ ଚିନ୍ତା ହେଲା ଯେ କୋଉଠି ନା କୋଉଠି ଯୋଉ ରଷିଆ ୟୁକ୍ରେନ ଯୁଦ୍ଧ ଆଉ ରଷିଆ ବିରୁଦ୍ଧରେ ଯୋଉ ସାଙ୍କସନ୍ସ, ତାର କଣ ଆଭିମୁଖ୍ୟ ରହିବ। ଆଉ ଇସ୍ରାଏଲ ହମାସ ଯୁଦ୍ଧରେ ଆମେ ଦେଖିଛୁ ଯେ ଇସ୍ରାଏଲ ବିରୁଦ୍ଧରେ ଯୋଉ ପ୍ରୋଟେଷ୍ଟ ଆଉ ତୀବ୍ର ପ୍ରତିକ୍ରିୟା କାଫି ବେଶୀ ହେଲାଣି। ସାଉଥ ଆଫ୍ରିକା ଇସ୍ରାଏଲ ବିରୁଦ୍ଧରେ ଗୋଟେ କେସ୍ ବି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ କରିଦେଇଛି, ସେ ବିଷୟରେ ବି କଥାବାର୍ତ୍ତା କରାଯିବ। ତା ବାଦ ଫ୍ରାନ୍ସରେ ଯୋଉ ପ୍ୟାରିସ ଅଲିମ୍ପିକ୍ସ ହଉଛି, ତା ପାଇଁ ଭାରତ ପ୍ରଧାନମନ୍ତ୍ରୀ ଏମାନୁଏଲ ମାକ୍ରନଙ୍କୁ ବି ଶୁଭେଚ୍ଛା ଜଣାଇବେ। ତା ସାଙ୍ଗେ ସବୁ କଣ୍ଟ୍ରିଜ ମାନଙ୍କ ସାଙ୍ଗରେ ବାଇଲାଟେରାଲ ମିଟିଂସ ଅଛି, କଥାବାର୍ତ୍ତା ଅଛି। ଖାସ କରି ୟୁଏସଏ ଆଉ କାନାଡା ସାଙ୍ଗେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ ହବ, କାରଣ ୟୁଏସଏ ଆଉ କାନାଡା କୋଉଠି ନା କୋଉଠି ଖାଲିସ୍ତାନୀ ମୁଭମେଣ୍ଟକୁ ସପୋର୍ଟ କରୁଛନ୍ତି ଆଉ କୋଉଠି ନା କୋଉଠି ଆରେ କାନାଡାର ଆଭିମୁଖ୍ୟ ଆଉ ରୋଲ ବହୁତ ବେଶୀ ଅଛି। ସେଥିପାଇଁ ଦୁନିଆ ଧୀରେ ଧୀରେ ରିଏଲାଇଜ କରିଲାଣି ଯେ ଗୋଟେ ସୁପର ପାୱାର ହିସାବରେ ଭାରତ ଏମର୍ଜ କରୁଛି ୱାର୍ଲଡ ଫିଫ୍ଥ।
ସାର୍, ଫ୍ରାନ୍ସ ସହିତ ବର୍ତ୍ତମାନ ସମ୍ପର୍କ ଅନେକ ଦିନର ମଧ୍ୟ, ଏବେ ଆଗକୁ କେଉଁଭଳି ଭାରତର ଯେଉଁ ଆଭିମୁଖ୍ୟ ରହିଛି, ବିଶ୍ୱରେ ଭାରତ ଯେଉଁ ପରିବର୍ତ୍ତନ ମଧ୍ୟ ନିଜ ଭିତରେ ଆଣିଛି, ସେ କ୍ଷେତ୍ରରେ ଫ୍ରାନ୍ସ ସହିତ କେଉଁ ସମ୍ପର୍କକୁ ଆମେ ଗୁରୁତ୍ୱ ଦେବା ଜରୁରୀ?
ଦେଖନ୍ତୁ, ଆମର ଯୋଉ ତାଙ୍କ ସାଙ୍ଗରେ ଡିଫେନ୍ସ ଆଉ ମିଲିଟାରୀ କୋଅପରେସନ ଅଛି, ଖାସ କରି ସ୍କର୍ପିନ ସବମେରିନ ଡିଲ୍ ପରେ ଆଉ ରାଫେଲ ଫାଇଟର ଜେଟ୍ସ ଡିଲ୍ ପରେ ଭାରତ ଆଉ ଫ୍ରାନ୍ସର ଗୋଟେ ବହୁତ କ୍ଲୋଜ ରିଲେସନସିପ ବଢିଛି। ଫ୍ରାନ୍ସ ସବୁବେଳେ ଭାରତର କ୍ୟାଣ୍ଡିଡେଚର ୟୁଏନ୍ ସିକ୍ୟୁରିଟି କାଉନସିଲରେ ବି ସପୋର୍ଟ କରୁଛି। ସୋ ମତେ ଲାଗୁଛି ଯେ ବହୁତ ସାରା ଇସ୍ୟୁଜ ଯେମିତି ଡିଫେନ୍ସ ହେଲା, ଇକୋନୋମିକ ହେଲା, ସଷ୍ଟେନେବଲ ଡେଭଲପମେଣ୍ଟ ହେଲା ଆଉ ଗ୍ରୀନ କୋଅପରେସନ ଭାରତ ଆଉ ଫ୍ରାନ୍ସ ଭିତରେ ହବ। ତା ସାଙ୍ଗେ ଭାରତ ନିଜର ଫ୍ଲିଟକୁ ମଡର୍ଣ୍ଣାଇଜ କରିବାକୁ ଚାହୁଁଛି। ମେକ୍ ଇନ୍ ଇଣ୍ଡିଆ ଆଉ କ୍ୟାମ୍ପେନ୍ ତ ଚାଲିଛି ହିଁ, ତା ସାଙ୍ଗରେ ଆମେ ଯୋଉ fifth generation of fighter jets ଖୋଜୁଛେ, ତା ପାଇଁ ଆମକୁ ଫ୍ରାନ୍ସ ସାଙ୍ଗେ ନେଗୋସିଏଟ କରିବାକୁ ପଡିବ। ସ୍କର୍ପିନ ସବମେରିନ ସାଙ୍ଗରେ ଗୋଟେ ଲଙ୍ଗ ଟର୍ମ ଡିଲ୍ ବି ଆମକୁ ଫ୍ରାନ୍ସ ସାଙ୍ଗେ ଫାଇନାଲାଇଜ କରିବାକୁ ପଡିବ। ଆଉ ତା ସାଙ୍ଗେ ଆମକୁ ଦେଖିବାକୁ ପଡିବ ଯେ ୟୁରୋପରେ ଆମକୁ ଗୋଟେ ଷ୍ଟେବଲ ଆଲାଇ ଦରକାର। ୟୁକେ ର ପୋଜିସନ ଏବେ ଟିକେ ଟଳମଳ ଅବସ୍ଥା ଅଛି, କିନ୍ତୁ ଫ୍ରାନ୍ସ ଗୋଟେ ବହୁତ ଭାଇବ୍ରାଣ୍ଟ ଡେମୋକ୍ରେସି ଇଣ୍ଡିଆ ଭଳିଆ, ଯିଏ ଲିବର୍ଟି, ଇକ୍ୱାଲିଟି ଓ ଫ୍ରାଟର୍ନିଟି କନସେପ୍ଟରେ ବି ବୁଝନ୍ତି। ପ୍ଲସ୍ ଇମାନୁଏଲ ମାକରନ ଆଉ ଭାରତର ବହୁତ କ୍ଲୋଜ ରିଲେସନ୍ସ ଅଛି, କାହିଁକି ଆମର କଜ ଅଫ କନସର୍ନ ବି ଅଲମୋଷ୍ଟ ସେମ୍, ଚାହେ ସେଟା ଆତଙ୍କବାଦ ହଉ କି ରିଲିଜିୟସ ଏକ୍ସଟ୍ରିମିଜମ ହଉ। ସୋ ଭାରତ ଆଉ ଫ୍ରାନ୍ସ ଗୋଟେ ବହୁତ
ସାର୍, ସେମିତି ଆମେ ଯେବେଠୁ ଋଷି ସୁନକ ଦାୟିତ୍ୱ ସମ୍ଭାଳିଛନ୍ତି, ସେବେଠୁ ଭାରତର ସମ୍ପର୍କ ସୁଧୁରିଛି, ଅନେକ କ୍ଷେତ୍ରରେ ଆଗକୁ ବଢ଼ିଛି। ଏ କ୍ଷେତ୍ରରେ ଆମେ G7 ସମ୍ମିଳନୀରେ ଯେଉଁ ଆଲୋଚନା ଦେଖିଲେ, ସେ ସମ୍ପର୍କରୁ କ'ଣ ଆଶା କରିବା?
ଦେଖନ୍ତୁ, କୋଉଠି ନା କୋଉଠି ଚାହେ ସେଟା ଋଷି ସୁନକ ହଉ କି ଜୋ ବାଇଡେନ ହଉ କି ଜଷ୍ଟିନ ଟ୍ରୁଡୋ ହଉ, ସମସ୍ତେ ଗୋଟେ ଜିନିଷ ରିଏଲାଇଜ କଲେଣି ଯେ 2024 ଆଉ 25ରେ ଯୋଉ ୱାର୍ଲଡ ୱାଇଡ ରିସେସନ ଚାଲିଛି, ସେଇଠି ଗୋଟେ ଷ୍ଟେବଲ ଇକୋନୋମି ହିସାବରେ ବାହାରିବ ଭାରତ। ଆଉ ଯଦି ଭାରତ ସାଙ୍ଗେ କ୍ଲୋଜ ରିଲେସନ୍ସ ରହିବ ସବୁ କଣ୍ଟ୍ରିର, ସେମାନଙ୍କୁ ଗୋଟେ ବହୁତ ବଡ ଇକୋନୋମିକ ବେସ୍ ମିଳିବ ଟ୍ରେଡ କରିବା ପାଇଁ। ସେଥିପାଇଁ ଆପଣ ଦେଖନ୍ତୁ, ଟେସ୍ଲା ହଉ କି ବାକି ଫ୍ରେଞ୍ଚ କମ୍ପାନୀ ଦସଲ ହଉ, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଭାରତରେ ଗୋଟେ ଷ୍ଟ୍ରଙ୍ଗ ବେସ୍ ହିସାବରେ ଆସନ୍ତୁ। ସୋ କୋଉଠି ନା କୋଉଠି ୟୁକେ, ୟୁଏସଏ, କାନାଡା, ଫ୍ରାନ୍ସ ସମସ୍ତେ ଗୋଟେ ଜିନିଷ ବୁଝିଲେଣି ଯେ ଭାରତ ଗୋଟେ ଷ୍ଟେବଲ ଡେମୋକ୍ରେସି, ଚାଇନା ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ common threat. India, Japan, USA, Australia ତ କ୍ୱାଡ ବି ମେମ୍ବର। ସୋ ଏଇ ଇସ୍ୟୁଟା ବି କୁଆଡେ ନା କୋଉଠି ନା କୋଉଠି କଥାରେ ଉଠାଯିବ, ଚାଇନିଜ ଡ୍ରାଗନକୁ କେମିତି କଣ୍ଟେନ୍ କରାଯିବ ଆଉ ଆଗାମୀ ଦିନରେ ରଷିଆ ୟୁକ୍ରେନ ଯୁଦ୍ଧରେ କେମିତି ଚେଷ୍ଟା କରିକି ଏଇ ଯୁଦ୍ଧକୁ ଗୋଟେ ନ୍ୟାଚୁରାଲ କୋର୍ସରେ ଏଣ୍ଡ କରାଯିବ। କାରଣ ଏଇ ଯୁଦ୍ଧ ଯୋଗୁଁ ୱାର୍ଲଡରେ ବହୁତ ଇକୋନୋମିକ ଲସ୍ ହେଲାଣି। କିନ୍ତୁ ଭାରତ ବାରମ୍ବାର ଗୋଟେ ହିଁ ପଲିସି କହୁଛି, ସେ ପଲିସିର ନାଁ ହେଲା ବସୁଧୈବ କୁଟୁମ୍ବକମ, ସବକା ସାଥ ସବକା ବିକାଶ। ଆରେ ସବୁ କଣ୍ଟ୍ରିଜ ମାନେ ମିଶିକି ଯଦି ପ୍ରସ୍ପର କରିବେ, ଗ୍ରୋଥ କରିବେ, ସେତେବେଳେ ହିଁ ୱାର୍ଲଡ ଟ୍ରେଡ ବଢିବ। ନିଶ୍ଚୟ ସବୁ କଣ୍ଟ୍ରିର ନିଜର ଗୋଟେ ଫରେନ୍ ପଲିସି ଅଛି, ସେଲଫିଶ ମୋଟିଭ ଅଛି, ଇଣ୍ଟରେଷ୍ଟ ଅଛି, କିନ୍ତୁ ତା ଉପରକୁ ଉଠିକି କେତେଟା କମନ ଏଜେଣ୍ଡା ଉପରେ ନିଶ୍ଚୟ କାମ କରିବାକୁ ପଡିବ, ଯେମିତି ଏସଡିଜିଜ ହେଲା କି ଏମଡିଜିଜ ହେଲା, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଆଉ ମିଲେନିୟମ ଡେଭଲପମେଣ୍ଟ ଗୋଲ୍ସ।
ନିହାତି ସାର୍, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବି। ବର୍ତ୍ତମାନ କ୍ଷେତ୍ରରେ ଭାରତକୁ ନେଇବା, ଭାରତ ବିନା ୱାର୍ଲଡ ପଲିଟିକ୍ସକୁ କେମିତି ଦେଖୁଛନ୍ତି? ଏହା ସହିତ 11 ଥର ବା ଇଏ 11 ଥର ଯେ କି ଭାରତର କୌଣସି ପ୍ରଧାନମନ୍ତ୍ରୀ ଜି7ରେ ଯୋଗ ଦେଉଛନ୍ତି ଏବଂ ମନମୋହନ ସିଂଙ୍କ ସମକକ୍ଷ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଭାରତର ବାରମ୍ବାର ଏବେ ଯୋଉ ଆଭିମୁଖ୍ୟ ଅଛି, ସେଟା ଗୋଟେ ତଳ ପାୱାର ନାହିଁ, ଗୋଟେ ଇକ୍ୱାଲ ପାୱାର ହିସାବରେ। ସିକ୍ୟୁରିଟି କାଉନସିଲରେ ବି ଯେତେବେଳେ ଏକ୍ସପାନସନ ର କଥା ଯାଉଛି ଯେ ପରମାନେଣ୍ଟ ମେମ୍ବର୍ସ କିଏ କିଏ ହେବେ, ଭାରତର ଦାବେଦାରୀ ସବୁଠୁ ଉପରେ ଅଛି। ସୋ ଯୋଉ G4 countries ଅଛନ୍ତି, ଇଣ୍ଡିଆ ହେଲା, ଜର୍ମାନୀ ହେଲା, ଜାପାନ ହେଲା, ବ୍ରାଜିଲ ହେଲା, ସେମାନେ ଜି ମାନେ ସିକ୍ୟୁରିଟି କାଉନସିଲରେ ବି ତ ବହୁତ ଅହମ ଭୂମିକା ନିଭାଉଛନ୍ତି। ଆଉ ଗୋଟେ କଥା ହେଲା ଯେ ଭାରତ ଗୋଟେ ଷ୍ଟେବଲ ଡେମୋକ୍ରେସି, ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସି। ସେଥିପାଇଁ ଭାରତର ଆଭିମୁଖ୍ୟ ଆଉ ଆମର ଫରେନ୍ ପଲିସିକୁ ଆମେ ନକାରି ପାରିବାନି। ପ୍ଲସ୍ ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସରେ ଏସ୍ ଜୟଶଙ୍କର ଯୋଉଟା କଥା କହିଥିଲେ କି ଆମେ ବସୁଧୈବ କୁଟୁମ୍ବକମକୁ ପ୍ରମୋଟ କରୁଛୁ, କିନ୍ତୁ କୋଉଠି ନା କୋଉଠି ଭାରତର ନିଜର ପର୍ସନାଲ ଇଣ୍ଟରେଷ୍ଟ ଆଉ ଏଜେଣ୍ଡା ବି ଅଛି। ସେଇଟା ପୂରଣ କରିଲା ପରେ ହିଁ ଆମେ ବସୁଧୈବ କୁଟୁମ୍ବକମକୁ ଇମ୍ପୋର୍ଟାନ୍ସ ଦବୁ। ଆମେ ଚାଇନା ଭଳିଆ ବିସ୍ତାରବାଦୀ ନୀତି ଉପରେ ବିଶ୍ୱାସ ରଖୁନୁ କି ୟୁଏସଏ ଭଳିଆ ଖାଲି କଥା ଉପରେ ବିଶ୍ୱାସ ରଖୁନୁ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ପ୍ରଥମେ 2003 ମସିହା ଅଟଳ ବିହାରୀ ବାଜପେୟୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜି7 ସମ୍ମିଳନୀରେ ଯୋଗ ଦେଇଥିଲେ, ଯାହାକି ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ 2024 ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବାଧିକ 2019, 2021, 2022, 2023 ଏବଂ 2024 କ୍ରମାଗତ ଭାବରେ ପାଞ୍ଚ ଥର ଯିଏକି ଜି7 ସମ୍ମିଳନୀରେ କୌଣସି ପ୍ରଧାନମନ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀ ସାମିଲ ହୋଇଛନ୍ତି।